ହାତୀ ପାଇଁ ଟେନସନରେ ବନ ବିଭାଗ। କ୍ୟାମେରା ହାତୀଙ୍କ ଗତିବିଧି ଉପରେ ରଖିଛି ନଜର। ଆଠଗଡ଼ର ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ନଯାଇ ଖୁଣ୍ଟୁଣି ବନାଞ୍ଚଳ ଓରନ୍ଦା ଜଙ୍ଗଲରେ ବୁଲୁଛନ୍ତି 19 ଟିକିଆ ହାତୀପଲ, ଯେଉଁଥିପାଇଁ ଏବେ ନାକେଦମ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ରଖିଛି ନଜର। ଏହା ପାଇଁ ସ୍ୱତନ୍ତ୍ର ଦୁଇଟି ଟିମ୍ ତିଆରି କରିଛି ବିଭାଗ। ଗୋଟିଏ ଟିମ୍ ହାତୀଙ୍କ ଗତିବିଧି ଉପରେ ନଜର ରଖୁଥିବା ବେଳେ ଅନ୍ୟ ଏକ ଟିମ୍ ନିକଟରେ ରହିଥିବା ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ କରାଯାଉଛି ସତର୍କ। ଏବେ ଖରିଫରେ ବିଭିନ୍ନ କିସମର ଧାନ ରୁଆ ପୋତା ସମୟ। ଏଭଳି ସମୟରେ ହାତୀପଲ ଜଙ୍ଗଲ ମଧ୍ୟକୁ ନଯିବା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ହାତୀପଲଙ୍କ ଗତିବିଧିର ଏହି ବିରଳ ଦୃଶ୍ୟ ଅତି ଦେଖିବାକୁ ମନମୁଗ୍ଧକର, ଯାହା ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଡ୍ରୋନ୍ କ୍ୟାମେରାରେ ହୋଇଛି କଏଦ। ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିଛି, କିଭଳି ହାତୀ ଜନବସତି ମୁହାଁ ନ ହେବେ, ତେବେ ଚାଷୀଙ୍କ ଫସଲ କିଭଳି ନଷ୍ଟ ନ ହେବ, ଏ ଦିଗରେ ଗୁରୁତ୍ୱ ଦେଇଛି ବିଭାଗ। ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଆସିଥିବା ଏହି ହାତୀପଲଙ୍କ ମଧ୍ୟରେ ରହିଛନ୍ତି ଛଅ ଗୋଟି ଦନ୍ତା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।